ପୃଥିବୀଠାରୁ 137 ଆଲୋକ ବର୍ଷ ଦୂରରେ ନାସା ଏକ ଏପରି ଗ୍ରହ ଆବିଷ୍କାର କରିଛି, ଯେଉଁଠାରେ ଜୀବନ ସମ୍ଭବ ହୋଇପାରେ। ଏହି ଗ୍ରହ ପୃଥିବୀଠାରୁ ବି ବଡ଼ ଏବଂ ଏଠାରେ ପାଣିର ପ୍ରଚୁର ଭଣ୍ଡାର ଅଛି। ମାତ୍ର 19 ଦିନରେ ଏହି ଗ୍ରହରେ ଏକ ବର୍ଷ ସମ୍ପୂର୍ଣ୍ଣ ହୁଏ। ଏହି ଗ୍ରହର ନାମ ହେଉଛି E904b, ଯାହା ଏକ ସୁପର ଅର୍ଥ। ସୁପର ଅର୍ଥ ହେଉଛି ଏପରି ଗ୍ରହ ଯାହା ଆକାରରେ ପୃଥିବୀଠାରୁ ବଡ଼ ହୋଇଥାଏ, କିନ୍ତୁ ଆମ ସୌରମଣ୍ଡଳରେ ଥିବା ଗ୍ୟାସ୍ ଜାଏଣ୍ଟ ଯେପରିକି ବୃହସ୍ପତି ଓ ଶନିଠାରୁ ଛୋଟ ଏବଂ ଭିନ୍ନ ହୋଇଥାଏ। ଏହି ଗ୍ରହ ଗୁଡ଼ିକରେ କଠିନ ପଥୁରିଆ ପୃଷ୍ଠ ଥାଏ ଏବଂ ନିଜସ୍ୱ ଏକ ବାୟୁମଣ୍ଡଳ ରହିଥାଏ, ଯାହା ଯେକୌଣସି ପ୍ରକାରର ଜୀବନକୁ ସମର୍ଥନ କରିପାରେ। ଏହି ଗ୍ରହ ତାହାର ହୋଷ୍ଟ ତାରାର ବାସଯୋଗ୍ୟ ଅଞ୍ଚଳରେ ପରିକ୍ରମା କରେ, ଯାହା ଏକ ରେଡ୍ ଡ୍ୱାର୍ଫ ତାରା। ଯଦି ଏହି ତାରାର ତୁଳନା ସୂର୍ଯ୍ୟଙ୍କ ସହ କରାଯାଏ, ତେବେ ଏହା ଆକାରରେ ସୂର୍ଯ୍ୟଙ୍କ ଠାରୁ ବହୁତ ଛୋଟ ଏବଂ ଥଣ୍ଡା। ଏହି କାରଣରୁ ଏହା ଚାରିପାଖରେ ପରିକ୍ରମା କରୁଥିବା ଗ୍ରହର କକ୍ଷପଥ ମଧ୍ୟ ବେଶୀ ଛୋଟ। ଏହା ହିଁ କାହିଁକି ଯେ ପୃଥିବୀଙ୍କୁ ସୂର୍ଯ୍ୟଙ୍କ ଏକ ପରିକ୍ରମା କରିବାକୁ 365 ଦିନ ଲାଗେ, କିନ୍ତୁ TE904 ମାତ୍ର 19 ଦିନରେ ନିଜର ସମ୍ପୂର୍ଣ୍ଣ କକ୍ଷପଥ ସମ୍ପୂର୍ଣ୍ଣ କରେ। ଏହି ଗ୍ରହକୁ 2018 ମସିହାରେ ଆବିଷ୍କାର କରାଯାଇଥିଲା। ଏହା ଏକ ମଲ୍ଟି ଷ୍ଟାର ସିଷ୍ଟମରେ ଅଛି, ଯେଉଁଠାରେ ଗ୍ରହର ଆକାର ନେପଚୁନ ଠାରୁ ବଡ଼ ଏବଂ ଶନି ଠାରୁ ଛୋଟ। ଟି ଗାର୍ଡେନ ତାରା ପୃଥିବୀ ଠାରୁ ମାତ୍ର 12 ଆଲୋକ ବର୍ଷ ଦୂରରେ ଅବସ୍ଥିତ ଏକ ରେଡ୍ ଡ୍ୱାର୍ଫ ତାରା, ଯାହା ସୂର୍ଯ୍ୟଙ୍କ ଠାରୁ ପ୍ରାୟ 1370 ଗୁଣ ମଳିନ ବା ଧୂସର। ଏହି ତାରା ପୃଥିବୀ ଠାରୁ ବେଶୀ ନିକଟରେ ଥିବାରୁ ଏହା ଆମକୁ ଖାଲି ଆଖିରେ ଦେଖାଯିବା ଉଚିତ, କିନ୍ତୁ ଏହାର ଭର ସୂର୍ଯ୍ୟଙ୍କ ଭରର ମାତ୍ର 9% ଏବଂ ଏହାର ବ୍ୟାସାର୍ଦ୍ଧ ବୃହସ୍ପତି ଠାରୁ ମାତ୍ର 5% ବଡ଼। ତେଣୁ ଏହା ପୃଥିବୀ ଠାରୁ ଦୃଶ୍ୟମାନ ହୁଏ ନାହିଁ। ତଥାପି ଏହାର ଗୁରୁତ୍ୱାକର୍ଷଣ ଶକ୍ତି ଏତେ ସମର୍ଥ ଯେ ଏହା ତା ଭିତରେ ହେଉଥିବା ଥର୍ମୋନ୍ୟୁକ୍ଲିୟର ପ୍ରତିକ୍ରିୟାକୁ ଧରି ରଖିପାରେ। ଏହାର ପୃଷ୍ଠ ତାପମାତ୍ରା ମାତ୍ର 2630 ଡିଗ୍ରୀ ସେଲସିୟସ, ଯାହା ରେଡ୍ ଡ୍ୱାର୍ଫ ତାରା ପାଇଁ ସାଧାରଣ। ଟି ଗାର୍ଡେନର ବାସଯୋଗ୍ୟ ଅଞ୍ଚଳ ମଧ୍ୟ ବହୁତ ଛୋଟ। 2019 ମସିହାରେ ଏହି ସିଷ୍ଟମରେ ସଠିକ ପର୍ଯ୍ୟବେକ୍ଷଣ ପରେ ଏହାର କକ୍ଷରେ ଦୁଇଟି ଏକ୍ସୋପ୍ଲାନେଟ ଚିହ୍ନଟ କରାଗଲା। ମଜାର କଥା ହେଲା, ଏହାମାନଙ୍କ ମଧ୍ୟରୁ ଗୋଟିଏ ଏକ୍ସୋପ୍ଲାନେଟ ତାରାର ବାସଯୋଗ୍ୟ ଅଞ୍ଚଳରେ ଅଛି। ଏହି ଗ୍ରହକୁ ଟି ଗାର୍ଡେନ ଡି କୁହାଯାଇଛି। ଏହାର କକ୍ଷପଥ ବ୍ୟାସାର୍ଦ୍ଧ ବହୁତ ଛୋଟ ହେବାରୁ ଏହି ଗ୍ରହ ମାତ୍ର 11.5 ଦିନରେ ଏକ ପରିକ୍ରମା ସମ୍ପୂର୍ଣ୍ଣ କରେ। ପୃଥିବୀର ଭରଠାରୁ ପ୍ରାୟ 11% ବଡ଼ ଏହି ଗ୍ରହ ଏକ ପଥୁରିଆ ଗ୍ରହ, ଯାହାର ବ୍ୟାସାର୍ଦ୍ଧ ପୃଥିବୀର ବ୍ୟାସାର୍ଦ୍ଧ ଠାରୁ 3.5% ବଡ଼। ବୈଜ୍ଞାନିକମାନେ ଟିର କିଛି ଅନ୍ୟ ସଂରକ୍ଷଣ ମଧ୍ୟ ଲକ୍ଷ୍ୟ କରିଛନ୍ତି, ଯାହା ଉପରେ ବର୍ତ୍ତମାନ ଗବେଷଣା ଚାଲିଛି। ପ୍ରତିବର୍ଷ ବୈଜ୍ଞାନିକମାନେ ଅନେକ ନୂଆ ଏକ୍ସୋପ୍ଲାନେଟ ଆବିଷ୍କାର କରୁଛନ୍ତି। ଗତ 20 ବର୍ଷରେ ଆମେ ଇତିହାସରେ ଆବିଷ୍କୃତ ଏକ୍ସୋପ୍ଲାନେଟ ଠାରୁ 100 ଗୁଣ ଅଧିକ ଏକ୍ସୋପ୍ଲାନେଟ ଆବିଷ୍କାର କରିଛୁ। ପ୍ରଯୁକ୍ତିଗତ ଅଗ୍ରଗତି ସହିତ ଏହି ଆବିଷ୍କାରର ଆହୁରି ଦ୍ରୁତ ଗତିରେ ହେଉଛି। ଏହାକୁ ଅସ୍ୱୀକାର କରାଯାଇପାରେ ନାହିଁ ଯେ ଶୀଘ୍ର ଆମେ ଏକ ଏପରି ଗ୍ରହ ଆବିଷ୍କାର କରିବୁ, ଯେଉଁଠାରେ ମଣିଷ ବସବାସ କରିପାରିବ।
ଦକ୍ଷିଣ ଆମେରିକାରେ ଭଗବାନ ହନୁମାନ ଏକ ଗୁପ୍ତ ସ୍ଥାନରେ ଆଜି ମଧ୍ୟ ବାସ କରୁଛନ୍ତି ବୋଲି କୁହାଯାଏ। ଶ୍ରୀକୃଷ୍ଣଙ୍କ ନଗରୀ ଦ୍ୱାରିକାର ବାସ୍ତବତା ସମ୍ପ୍ରତି ବୈଜ୍ଞାନିକମାନେ ନିଶ୍ଚିତ କରିଛନ୍ତି। ଭାରତର ବଙ୍ଗୋପସାଗରରେ ଏକ ଏପରି ସଭ୍ୟତା ଥିଲା, ଯାହା ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ଆପଣ ବର୍ତ୍ତମାନ ସ୍କ୍ରିନରେ ଯେଉଁ ଫଟୋଗୁଡ଼ିକ ଦେଖୁଛନ୍ତି, ତାହା ଦ୍ୱାରିକାର, ଯାହାକୁ ସ୍ୱୟଂ ଶ୍ରୀକୃଷ୍ଣ ନିର୍ମାଣ କରିଥିଲେ। କିନ୍ତୁ ହିନ୍ଦୁ ଧର୍ମରେ ଏହାକୁ ସାତଟି ପବିତ୍ର ନଗରୀ ମଧ୍ୟରୁ ଗୋଟିଏ ଗଣାଯାଏ। କଳିଯୁଗର ଆରମ୍ଭରେ ଯେତେବେଳେ ଶ୍ରୀକୃଷ୍ଣ ପୃଥିବୀ ଛାଡ଼ିଥିଲେ, ତାଙ୍କ ଦ୍ୱାରା ନିର୍ମିତ ଦ୍ୱାରିକା ନଗରୀ ସମ୍ପୂର୍ଣ୍ଣ ବୁଡ଼ିଗଲା। ଆଜିର ଗୁଜରାଟରେ ଦ୍ୱାରିକା ନାମକ ସହର ଅଛି, ଯେଉଁଠାରେ ଗୋମାତି ନଦୀ ଆରବ ସାଗରରେ ମିଶୁଛି। ସେହି ସ୍ଥାନ ପାଖରେ ଏକ ମନ୍ଦିର ଅଛି। ସମୁଦ୍ରରେ ବୁଡ଼ି ଯାଇଥିବା ଶ୍ରୀକୃଷ୍ଣଙ୍କ ଦ୍ୱାରିକା ମଧ୍ୟ ଏହି ଅଞ୍ଚଳରେ ମିଳିଛି, ଯାହାକୁ 1963 ମସିହାରେ ଆବିଷ୍କାର କରାଯାଇଥିଲା। ପରେ 1983ରୁ 1990 ମଧ୍ୟରେ ପୁରାତତ୍ତ୍ୱବିଦମାନେ ଏଠାରେ ପ୍ରାଚୀନ ଦ୍ୱାରକାର ଅନେକ ପ୍ରମାଣ ପାଇଥିଲେ। ଏଠାରେ ମିଳିଥିବା ପଥର ଖଣ୍ଡ ଓ ସ୍ତମ୍ଭ ଗୁଡ଼ିକର କାର୍ବନ ଡେଟିଂ ଅନୁସାରେ ଏଗୁଡ଼ିକ 3000 ବିସିରୁ 1500 ବିସି ମଧ୍ୟରେ ଅଛି, ଅର୍ଥାତ୍ ପ୍ରାୟ 5000 ବର୍ଷ ପୁରୁଣା। କିଛି ରିପୋର୍ଟ ଦାବି କରେ ଯେ ହଜିଯାଇଥିବା ଦ୍ୱାରକା ନଗରୀ 7500 ବିସି ପର୍ଯ୍ୟନ୍ତ ପୁରୁଣା ହୋଇପାରେ। ଯଦି ଏହା ସତ ହୁଏ, ତେବେ ଏହା ବିଶ୍ୱର ସବୁଠାରୁ ପୁରାତନ ସହରଗୁଡ଼ିକ ମଧ୍ୟରୁ ଗୋଟିଏ ହୋଇଥାନ୍ତା। ଭାରତୀୟ ଇତିହାସରେ କୁମାରୀ କାନ୍ଦମ ନାମକ ଏକ ତାମିଲ ରାଜ୍ୟ ମଧ୍ୟ ଥିଲା, ଯାହା ଦ୍ୱାରକ ପରି ସମୁଦ୍ରରେ ବୁଡ଼ିଗଲା। ଏହି ଦୁଇ ସହରରେ ଭାରତୀୟ ଇତିହାସର ସେହି ହଜିଯାଇଥିବା ଅଂଶଗୁଡ଼ିକ ଥିଲା, ଯାହା ଆମେ ବୋଧହୁଏ ଆଉ କେବେ ଖୋଜି ପାଇବୁ ନାହିଁ। ଭାରତରୁ ଦକ୍ଷିଣ ଆମେରିକା ଦିଗରେ ଯିବା ପରେ ଆଣ୍ଡିଜ ପର୍ବତରେ ପେରୁର କାଣ୍ଡେଲାବ୍ରା ନାମକ ଏକ ଭୂଚିହ୍ନ ରହିଛି, ଯାହାକୁ ସେମାନଙ୍କ ପୌରାଣିକ କାହାଣୀ ଅନୁସାରେ ଭଗବାନ ବୀରାକୋଚା ତାଙ୍କ ଅସ୍ତ୍ରର ଆଘାତରେ ସୃଷ୍ଟି କରିଥିଲେ। ସେମାନଙ୍କ ପୌରାଣିକ କାହାଣୀରେ ବୀରାକୋଚାଙ୍କୁ ବର୍ଷା ପାଇଁ ପୂଜା କରାଯାଏ। ସ୍କ୍ରିନରେ ଦେଖାଯାଉଥିବା ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ବୀରାକୋଚାଙ୍କର ଓ ଅନ୍ୟଟି ଇନ୍ଦ୍ରଦେବଙ୍କର, ଯାହାକୁ ହିନ୍ଦୁ ଧର୍ମରେ ବର୍ଷା ପାଇଁ ପୂଜା କରାଯାଏ। ଏଠାରୁ ଆମେ ଆମେରିକାରେ ରାମାୟଣର ପ୍ରମାଣ ପାଉଛୁ, କାରଣ ଲକ୍ଷ୍ମଣ ରାବଣଙ୍କର ପୁତ୍ର ଇନ୍ଦ୍ରଜିତଙ୍କୁ ହତ୍ୟା କରିଥିଲେ। ରାବଣ ପ୍ରତିଶୋଧ ନେବା ପାଇଁ ତାଙ୍କ ସୌତଲ୍ୟ ଭାଇ ଅହିରାବଣଙ୍କ ସାହାଯ୍ୟ ମାଗିଥିଲେ, ଯିଏ ପାତାଳ ଲୋକର ରାଜା ଥିଲେ। ଅହିରାବଣ ରାମ ଓ ଲକ୍ଷ୍ମଣଙ୍କୁ ଅପହରଣ କରି ପାତାଳ ଲୋକକୁ ନେଇଥିଲେ। ପୁରାଣ ଅନୁସାରେ ଭାରତରେ ଏପରି ଏକ ପଥ ଅଛି, ଯାହା ପାତାଳ ଲୋକକୁ ଯାଇଥାଏ। ଯଦି ଆମେ ଆଜିର ଭାରତର ଏକ ସୁଡ଼ଙ୍ଗ ଖୋଦନ୍ତୁ, ତେବେ ଆମେ ଦକ୍ଷିଣ ଆମେରିକାରେ ପହଞ୍ଚିବୁ। ରାମ ଓ ଲକ୍ଷ୍ମଣଙ୍କୁ ରକ୍ଷା କରିବା ପାଇଁ ହନୁମାନ ଏପରି ଏକ ସୁଡ଼ଙ୍ଗ ଦେଇ ପାତାଳ ଲୋକରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ମକର ଧ୍ୱଜ ନାମକ ଏକ ଅଜଣା ଜୀବ ପାତାଳ ଲୋକର ସୁରକ୍ଷା କରୁଥିଲା। ମକର ଧ୍ୱଜ ଥିଲା ବାନର ଓ ମଗରମଚ୍ଛର ମିଶ୍ରଣ ଏବଂ ନିଜ ହନୁମାନଙ୍କ ପୁତ୍ର ବୋଲି କହୁଥିଲା। ହନୁମାନ ଆଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରିଥିଲେ, ତେଣୁ ଏହି ମିଥ୍ୟା ଶୁଣି ସେ ମକରଧ୍ୱଜଙ୍କୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ସୃହଜଳା ନାମକ ଏକ ମଗରମଚ୍ଛ ଜଳପରୀ ସେଠାରେ ପହଞ୍ଚି କହିଥିଲା ଯେ ଲଙ୍କା ଜାଳିବା ପରେ ହନୁମାନଙ୍କ ପରିଶ୍ରମର ଏକ ବିନ୍ଦୁରୁ ମକରଧ୍ୱଜର ଜନ୍ମ ହୋଇଥିଲା। ଏହାପରେ ମକରଧ୍ୱଜ ହନୁମାନଙ୍କ ଠାରୁ ଆଶୀର୍ବାଦ ନେଲା, କିନ୍ତୁ ଯୁଦ୍ଧ ବିନା ତାଙ୍କୁ ପାତାଳ ଲୋକକୁ ଯିବାକୁ ଦେବ ନାହିଁ ବୋଲି କହିଥିଲା। ତାପରେ ଉଭୟେ ଯୁଦ୍ଧ କରିଥିଲେ, ଯେଉଁଠାରେ ହନୁମାନ ବିଜୟୀ ହୋଇଥିଲେ ଏବଂ ମକରଧ୍ୱଜଙ୍କୁ ବନ୍ଦୀ କରିଥିଲେ। ପରେ ଅହିରାବଣଙ୍କୁ ହତ୍ୟା କରି ସେ ରାମ ଓ ଲକ୍ଷ୍ମଣଙ୍କୁ ରକ୍ଷା କରିଥିଲେ ଏବଂ ମକରଧ୍ୱଜଙ୍କୁ ପାତାଳ ଲୋକର ନୂଆ ରାଜା ବୋଲି ନିଯୁକ୍ତି କରିଥିଲେ। ଏହାଦ୍ୱାରା ଅହିରାବଣଙ୍କ ଅତ୍ୟାଚାରରୁ ପୀଡ଼ିତ ପାତାଳ ଲୋକର ବାସିନ୍ଦାମାନେ ସଦାସର୍ବଦା ପାଇଁ ମୁକ୍ତ ହୋଇଗଲେ।
ଆମେ ପ୍ରାୟତଃ ଏପରି କାହାଣୀଗୁଡ଼ିକୁ ପୌରାଣିକ କଳ୍ପନା କାହାଣୀ ଭାବି ଅଣଦେଖା କରିଦେଉ। କିନ୍ତୁ ଯଦି ମୁଁ କହେ ଯେ ଦକ୍ଷିଣ ଆମେରିକାରେ ହନୁମାନଙ୍କ ପ୍ରମାଣ ଲୁଚି ରହିଛି, ତେବେ ଦକ୍ଷିଣ ଆମେରିକାର ଘନ ଜଙ୍ଗଲ ମଧ୍ୟରେ ହଣ୍ଡୁରାସରେ ଲ ମକ୍ସିଟିଆ ନାମକ ଏକ ଅଞ୍ଚଳ ଅଛି। ଏଠାରେ ବାସ କରୁଥିବା ତୋହୋକା ଜନଜାତି ବିଶ୍ୱାସ କରେ ଯେ ଏହି ଜଙ୍ଗଲରେ ଲା ସିଉଦାଦ ବ୍ଲାଙ୍କା ନାମକ ଏକ ପ୍ରାଚୀନ ନଗରୀ ଅଛି, ଯାହାକୁ ଏକ ବାନର ଦେବତା ଶାସନ କରୁଥିଲେ। ଅନେକେ ଏହି ହଜିଯାଇଥିବା ନଗରୀକୁ ଯିବାର ଦାବି କରନ୍ତି ଏବଂ ଇଣ୍ଟରନେଟରେ ଏହାର ମୂର୍ତ୍ତିଗୁଡ଼ିକର ଅନେକ ଫଟୋ ମଧ୍ୟ ମିଳେ। ଯଦି ଆମେ ଏହି ବାନର ଦେବତାଙ୍କ ମୂର୍ତ୍ତିଗୁଡ଼ିକୁ ଦେଖିବା, ତେବେ ସେମାନଙ୍କ ମୁଣ୍ଡରେ ମୁକୁଟ ପରି କିଛି ରହିଛି। ଆମେ ଜାଣୁ ଯେ ରାମାୟଣରେ ସମସ୍ତ ବାନର ମୁକୁଟ ପିନ୍ଧିଥିବା ଦେଖାଯାଇଛି। ଏଠାରେ ହନୁମାନଙ୍କୁ ଦେବତା ଭାବେ ପୂଜା କରାଯାଉଥିଲା, କାରଣ ସେ ଅହିରାବଣଙ୍କୁ ହତ୍ୟା କରି ଏକ ଅଞ୍ଚଳରେ ଲୋକମାନଙ୍କୁ ମୁକ୍ତ କରିଥିଲେ। ହଣ୍ଡୁରାସର ପଶ୍ଚିମ ଭାଗରେ କୋପାକ ନାମକ ଏକ ପ୍ରାଚୀନ ସହର ଅଛି, ଯାହା ମାୟା ସଭ୍ୟତାର ଅଂଶ। ଏଠାରେ 11ତମ ମନ୍ଦିରରେ ମଗରମଚ୍ଛର ଗଠନ ଦେଖାଯାଏ ଏବଂ ମନ୍ଦିରରେ ଦୁଇଟି ବାନର ଦେବତାଙ୍କ ମୂର୍ତ୍ତି ମଧ୍ୟ ଅଛି, ଯେଉଁମାନେ ହନୁମାନଙ୍କ ପରି ହାତରେ ଗଦା ଧରିଛନ୍ତି।